ଶ୍ରଦ୍ଧେୟ ପିଲାମାନେ, ଖୋର୍ଦ୍ଧା ଜିଲ୍ଲା Government Girls High School Unit 1ର ମୁଁ ଡେଜିନା ଦିଦି ତୁମ ସମସ୍ତଙ୍କୁ ଏ ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ତେବେ ଆମର ଆଜିର ବିଷୟ ହେଉଛି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ, ନୁହେଁ? ରାସାୟନିକ ପ୍ରତିକ୍ରିୟା କ'ଣ? ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ରାସାୟନିକ ପ୍ରତିକ୍ରିୟା କ'ଣ, ଏହା କିପରି ଘଟେ, ଏହା କାହିଁକି ଘଟେ? ଏହିସବୁ ଜିନିଷ ଜାଣିବା ପାଇଁ ଆମକୁ ଟିକେ ଜାଣିବାକୁ ପଡ଼ିବ ରାସାୟନିକ ପ୍ରତିକ୍ରିୟାରେ କିଏ ଭାଗ ନିଏ, ପରମାଣୁ କ'ଣ, ଅଣୁ କ'ଣ, ମୌଳିକ ଓ ଯୌଗିକ କିପରି ସୃଷ୍ଟି ହୁଏ ଏବଂ ଏହାକୁ ଆମେ ସଂକ୍ଷିପ୍ତ ଉପାୟରେ କିପରି ଲେଖିପାରେ। ଏହିସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଟିକିଏ ପୂର୍ବ ପାଠର ଆଲୋଚନା କରିବାକୁ ପଡ଼ିବ, ଆମକୁ ଟିକିଏ ପୂର୍ବ ପାଠକୁ ମନେ ପକାଇ ଦେବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଜାଣିବା ପରମାଣୁ କ'ଣ। ଦେଖ, ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାର ସ୍ୱାଧୀନ ସତ୍ତା ଥାଇପାରେ ବା ନ ଥାଇପାରେ। ତୁମେମାନେ କ'ଣ ବୁଝୁଛ ଯେ ସ୍ୱାଧୀନ ସତ୍ତା ଥାଇପାରେ ନ ଥାଇପାରେ ଅର୍ଥ କ'ଣ? ତାକୁ ପ୍ରଥମେ ବୁଝିବା। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ ପରମାଣୁଟି କିପରି ଗଠିତ ହୋଇଥାଏ, ପରମାଣୁରେ କ'ଣ କ'ଣ କଣିକା ଅଛି, କି ଅବପରମାଣୁ ମାନେ ରହିଛି, ତାକୁ ଟିକେ ଦେଖିବା। ପରମାଣୁ ମଧ୍ୟରେ ତିନୋଟି ଅବପରମାଣୁ ରହିଥାଏ। ଗୋଟିଏ ହେଉଛି ପ୍ରୋଟନ୍, ଯାହା ଯୁକ୍ତାତ୍ମକ ଭାବେ ଚାର୍ଜିତ, ନ୍ୟୁଟ୍ରନ୍ ଯାହା ଚାର୍ଜହୀନ ଏବଂ ଇଲେକ୍ଟ୍ରନ୍ ଯାହା ବିଯୁକ୍ତାତ୍ମକ ଭାବେ ଚାର୍ଜିତ। ତେବେ ଏହିସବୁ ପରମାଣୁ ଗୁଡ଼ିକ କିପରି ଥାଆନ୍ତି ପରମାଣୁ ମଧ୍ୟରେ, ଆମେ ତାକୁ ଗଠନ କରି ଦେଖିବା। ଦେଖ, ଏଠାରେ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଗୁଡ଼ିକ କେନ୍ଦ୍ର ସ୍ଥାନରେ ଅଳ୍ପ ସ୍ଥାନ ଅଧିକାର କରି ରହୁଛନ୍ତି ଏବଂ ଇଲେକ୍ଟ୍ରନ୍ଟି ତାହାର ବାହାରେ ତା କକ୍ଷପଥରେ, ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି, ଯେପରି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଘୁରି ବୁଲନ୍ତି। ଏଠାରେ ଆମେ କେ ସେଲ୍ ଏବଂ ଏଲ୍ ସେଲ୍କୁ ଦେଖାଇଛେ। ତୁମେମାନେ ପୂର୍ବ କ୍ଲାସ୍ରେ ନବମରେ ଏହାକୁ ପଢ଼ିଛ। ବର୍ତ୍ତମାନ ଆମେ ଦେଖିଲେ ମଧ୍ୟଭାଗରେ ପରମାଣୁଟି ଦେଖିବାକୁ କିପରି ଗୋଲକାକୃତି, ତାର ମଧ୍ୟଭାଗରେ ଆମର ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଅଛନ୍ତି। ଖୁବ୍ କମ୍ ସ୍ଥାନ ସେମାନେ ଅଧିକାର କରନ୍ତି। ଆଉ ସେମାନେ କାହା ମଧ୍ୟରେ ଥାଆନ୍ତି? ସେମାନେ ନ୍ୟୁକ୍ଲିୟସ୍ ମଧ୍ୟରେ ଥାଆନ୍ତି। ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଥାଆନ୍ତି। ନ୍ୟୁଟ୍ରନ୍ ଚାର୍ଜହୀନ ଅଟେ, ପ୍ରୋଟନ୍ ଯୁକ୍ତାତ୍ମକ ଭାବେ ଚାର୍ଜିତ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ଯାହା ବିଯୁକ୍ତାତ୍ମକ ଭାବେ ଚାର୍ଜିତ, ସେଇ ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଥାନ୍ତି। ବର୍ତ୍ତମାନ ଦେଖ, ପ୍ରତ୍ୟେକ ପରମାଣୁ ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଚାହାନ୍ତି, ଯାହାକୁ ଆମେ କହେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ତାହେଲେ କେତେକ ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି, ଯେପରି ନିଅନ୍ ଆଉ ଆର୍ଗନ୍। ଲକ୍ଷ୍ୟ କର, ଏମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି, କିନ୍ତୁ ଏଠାରେ ହିଲିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଛି। ତୁମେମାନେ ଆଗରୁ ପଢ଼ିଛ, ଯେଉଁ ଆମେ କକ୍ଷ ଗୁଡ଼ିକ ନେଇଥାଏ, ପରମାଣୁର ଯେଉଁ ଇଲେକ୍ଟ୍ରନର କକ୍ଷପଥ ଗୁଡ଼ିକ, ଆମର କେତେଟା ସେଲ୍ ଥାଏ? କେ, ଏଲ୍, ଏମ୍, ଏନ୍, ଚାରୋଟି ସେଲ୍ ଥାଏ। କେ କକ୍ଷରେ ମ୍ୟାକ୍ସିମମ୍ କେତୋଟି ଇଲେକ୍ଟ୍ରନ୍ ରହିପାରିବ? 2ଟି ରହିପାରିବ। ଏଲ୍ କକ୍ଷରେ 8ଟି, ଏମ୍ କକ୍ଷରେ 18ଟି ଓ ଏନ୍ କକ୍ଷରେ 32ଟି ଇଲେକ୍ଟ୍ରନ୍ ରହିପାରିବ। ତେବେ ହିଲିୟମ କ୍ଷେତ୍ରରେ କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି, ଅର୍ଥାତ୍ କେ କକ୍ଷଟି ସମ୍ପୂର୍ଣ୍ଣ ଅଛି। ଏବଂ ନିଅନ୍ ଆଉ ଆର୍ଗନ୍ ମଧ୍ୟ ଅଷ୍ଟକ ସୂତ୍ରକୁ ପ୍ରତିପାଦିତ କରୁଛନ୍ତି। ତେଣୁ ଏହିଭଳି ମୌଳିକମାନଙ୍କର ପରମାଣୁ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କାହିଁକି? କାରଣ ଏମାନେ ଅଷ୍ଟକ ସୂତ୍ର ପ୍ରତିପାଦିତ କରୁଛନ୍ତି। ଏମାନଙ୍କୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିଥାଏ। ଆମେ ଯେଉଁ ଦେଖିଥିଲେ ନା, ପରମାଣୁର ସ୍ୱାଧୀନ ସତ୍ତା ଥାଏ, କିଛି ପରମାଣୁର ସ୍ୱାଧୀନ ସତ୍ତା ନଥାଏ, ମାନେ ଏହି ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବରେ ରହିପାରନ୍ତି। କିନ୍ତୁ ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଭଳି ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବରେ ରହିପାରନ୍ତି ନାହିଁ। କାରଣ ଏଠାରେ ଲକ୍ଷ୍ୟ କର, ହାଇଡ୍ରୋଜେନର କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଅକ୍ସିଜେନର ତାର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି। କେହି ଅଷ୍ଟକ ସୂତ୍ର ପ୍ରତିପାଦିତ କରୁନାହାନ୍ତି, ନୁହେଁ? ତେଣୁ ଏମାନେ ସ୍ୱାଧୀନ ଭାବରେ ରହିପାରନ୍ତି ନାହିଁ, ଏମାନେ ପ୍ରତିକ୍ରିୟାଶୀଳ ଅଟନ୍ତି। ତେଣୁ ଆମେ ଯାହା କହିଥିଲେ, ଗୋଟିଏ ପରମାଣୁର ଡେଫିନେସନ୍ ଜାଣିଲେ, ଆଉ କ'ଣ କହିଥିଲେ ଯେ ପରମାଣୁର ସ୍ୱାଧୀନ ସତ୍ତା ଥାଏ ବା ନଥାଇପାରେ। ବର୍ତ୍ତମାନ ଏଇ କଥା ଟିକେ ବୁଝିଗଲ। ଯେଉଁ ପରମାଣୁ ଗୁଡ଼ିକ କ'ଣ କରନ୍ତି? ଅଷ୍ଟକ ନିୟମ ପ୍ରତିପାଦିତ କରନ୍ତି, ଯେପରି helium, neon, argon, krypton, xenon, radon, ଏମାନେ କ'ଣ ଥାନ୍ତି? କିପରି ରହନ୍ତି? ଏମାନେ ନିଷ୍କ୍ରିୟ ମୌଳିକ ଅଟନ୍ତି। ଏମାନେ ସ୍ୱାଧୀନ ଭାବେ ରହିପାରନ୍ତି। କିନ୍ତୁ ଅନେକ ପରମାଣୁ ଯେପରି ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଏମାନେ ସ୍ୱାଧୀନ ଭାବେ ରହିପାରନ୍ତି ନାହିଁ। ତାହେଲେ ଏମାନେ କିପରି ରହିବେ? ଆମେ ଆଗକୁ ଦେଖିବା କିପରି ରହୁଛନ୍ତି, କିପରି ଆମେ ଏକାଠି ହୋଇ ରହୁଛନ୍ତି କି କ'ଣ, ତାକୁ ବୁଝିବା। ତା ପୂର୍ବରୁ ଆମେ ଆଗ ପରମାଣୁକୁ ଆମେ କିପରି ପ୍ରକାଶ କରିବା, କିପରି ସଂକ୍ଷିପ୍ତ ଆକାରରେ ଲେଖିବା, ସେଇ ବିଷୟରେ ଜାଣିବା। ପିଲାମାନେ, ତୁମମାନଙ୍କର ତ ଗୋଟେ ଗୋଟେ ଭଲ ନାଁ ଥିବ, ବଡ଼ ବଡ଼ ନାଁ ଅଛି, ସ୍କୁଲରେ ଲେଖା ହେଇଥାଏ। ତାହେଲେ ଘରେ ସାଙ୍ଗମାନେ କ'ଣ ସେଇ ନାଁରେ ତୁମକୁ ଡାକନ୍ତି ନା ତୁମକୁ ଗୋଟେ ଛୋଟିଆ ନାଁରେ ଡାକନ୍ତି? କାହିଁକି? ସହଜ ହେବ ବୋଲି ଡାକିବାକୁ। ସେଇଭଳି ଆମର ପରମାଣୁର ଗୋଟିଏ ବଡ଼ ନାଁ ଅଛି, ମୌଳିକର ଗୋଟେ ବଡ଼ ନାଁ ଅଛି। ସେ ମୌଳିକର ସେଇ ନାଁ ପରିବର୍ତ୍ତେ ଆମେ ଗୋଟେ ଯଦି ସଂକ୍ଷିପ୍ତ ନାମକୁ ବ୍ୟବହାର କରିବା, ତାହାକୁ ପ୍ରତୀକ ବୋଲି କୁହାଯାଏ। ତେବେ ଗୋଟେ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ଡାଲ୍ଟନଙ୍କ ପ୍ରସ୍ତାବିତ କେତେକ ମୌଳିକର ପ୍ରତୀକ ଏଠାରେ ଦିଆଯାଇଛି। ଡାଲ୍ଟନ ପ୍ରଥମେ ଏହି ପ୍ରତୀକ ବିଷୟରେ ଧାରଣା ଦେଇଥିଲେ। ସେ କ'ଣ କରିଥିଲେ? ଏହିଭଳି ଚିତ୍ର ମାଧ୍ୟମରେ ମୌଳିକ ଗୁଡ଼ିକର ପ୍ରତୀକକୁ ଦର୍ଶାଇଥିଲେ। ହାଇଡ୍ରୋଜେନ୍ ପାଇଁ ଗୋଟେ ଚିତ୍ର, କାର୍ବନ ପାଇଁ ଗୋଟେ ଚିତ୍ର, ଫସ୍ଫରସ୍ ପାଇଁ ଗୋଟେ ଚିତ୍ର, ଏହିଭଳି ଚିତ୍ର ମାଧ୍ୟମରେ ଦର୍ଶାଇଥିଲେ। କିନ୍ତୁ ଭବିଷ୍ୟତରେ ଏହି ଚିତ୍ର ଗୁଡ଼ିକ ଆଙ୍କିବାରେ ବହୁତ ଅସୁବିଧା ହେଲା। ତେଣୁ ତାପରେ ଆସିଲେ ବୈଜ୍ଞାନିକ ବର୍ଜେଲିୟସ୍। ସେ ମୌଳିକର ନାମକୁ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ ବୋଲି କହିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏହି ମତଟିକୁ ଗ୍ରହଣ କରିଛେ। କିନ୍ତୁ ପ୍ରତ୍ୟେକ ମୌଳିକର ଗୋଟିଏ ନାମ ଏବଂ ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ, ଯାହାକି International Union of Pure and Applied Chemistry, IUPAC, ଏ ସଂଘ ମୌଳିକ ଗୁଡ଼ିକର ନାମ ବି ଅନୁମୋଦନ କରିଛି ଆଉ ତାଙ୍କର ପ୍ରତୀକ ଗୁଡ଼ିକ ଅନୁମୋଦନ କରିଛି। ଏହି ସଂଘ ଅନୁସାରେ ଆମେ ମୌଳିକ ଗୁଡ଼ିକର ପ୍ରତୀକକୁ ମନେ ରଖିବା। ଯାହା ସେ ପ୍ରତୀକ ଲେଖିଛନ୍ତି, ଦେଇଛନ୍ତି, ଆମେ ତାକୁ ହିଁ ମନେ ରଖିବା। ଆମେ ନିଜ ମନରୁ କୌଣସି ମୌଳିକର ପ୍ରତୀକ ନେଇପାରିବା ନାହିଁ। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷରଟି ସବୁବେଳେ ଛୋଟ ଅକ୍ଷର ହିସାବରେ ଲେଖାଯାଏ। ଏଠାରେ ହାଇଡ୍ରୋଜେନ୍ ଗୋଟିଏ ମୌଳିକର ନାମ, ଏହାର ପ୍ରତୀକ ନିଆଯାଇଛି ଏଚ୍, ନୁହେଁ? ତେଣୁ ଏହା ଗୋଟିଏ ଗୋଟିଏ ଅକ୍ଷରକୁ ନେଇ ଗଠିତ। ତେଣୁ ଏହି ପ୍ରଥମ ଅକ୍ଷର, ତେଣୁ ଏହାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିଥାଏ ବା ବଡ଼ ଅକ୍ଷରରେ ଲେଖିଥାଏ। ସେଇଭଳି ଅକ୍ସିଜେନର ପ୍ରତୀକ ମଧ୍ୟ ଓ। ଏହାକୁ ମଧ୍ୟ ଗୋଟିଏ ଅକ୍ଷର ଅଛି, ତେଣୁକରି ଏହା ଆମେ ଓ ବୋଲି କ୍ୟାପିଟାଲ ଲେଟର ଓ ଭଳି ଲେଖିଥାଏ। ଏହାପରେ ବେରିୟମ, ବେରିୟମର ପ୍ରତୀକ ହେଉଛି BA। ତେଣୁ ପ୍ରଥମ ଅକ୍ଷରଟି ଆମେ ବଡ଼ ଅକ୍ଷରରେ ଲେଖିଲେ ଏବଂ ଛୋଟ ଅକ୍ଷରରେ ଦ୍ୱିତୀୟ ଅକ୍ଷରଟିକି ଲେଖିଲେ BA। ଏହାପରେ ବ୍ରୋମିନ୍, ବ୍ରୋମିନ୍ର ପ୍ରତୀକ ହେଉଛି BR। ପ୍ରଥମ ଅକ୍ଷରଟି ବି, ଯାହାକି କ୍ୟାପିଟାଲ ଲେଟର, ଆଉ ଦ୍ୱିତୀୟ ଅକ୍ଷରଟି ଆର୍, ଯାହାକି ଛୋଟ ଲେଟର। ତୁମେମାନେ ଭାବୁଥିବ, ଆମେ ବେରିୟମ, ବ୍ରୋମିନ୍ ଜାଗାରେ BA, BR ନ ନେଇକି ଆମେ ଯଦି ଆକୁ ବି ନେଇଥାନ୍ତେ, କାହିଁ ନ ନେଇପାରିବା? ବେରିୟମକୁ ଆମେ ବି କାହିଁ ନ ନେଇପାରିବା? ଅନେକ ଗୁଡ଼ିଏ ମୌଳିକ ଅଛନ୍ତି ଯାହାର ପ୍ରଥମ ଅକ୍ଷରଟି ବି। ତେଣୁ ସେଇ IUPAC ଅନୁସାରେ ସେମାନେ ଯେଉଁ ମୌଳିକର ଯାହା ପ୍ରତୀକ ଦେଇଛନ୍ତି, ତାକୁ ହିଁ ଆମକୁ ନେବାକୁ ପଡ଼ିବ। ମନେକର ଆମେ ନେଉଛେ ବୋରନ୍, ତାହେଲେ ବୋରନ୍ର ପ୍ରଥମ ଅକ୍ଷର ବି, ତାର ପ୍ରତୀକ ବି। ଯଦି ଆମେ ବେରିଲିୟମ ନେଉଛେ, ତାହେଲେ ତାର ପ୍ରତୀକଟି ବି। ଯଦି ବିସ୍ମିଥ ନେଉଛେ, ତାହେଲେ ତା ପ୍ରତୀକଟି BI। ଏଇଭଳି ଆମର ବିର ତ ଅନେକ ମୌଳିକ ଅଛି, ତେଣୁ ତାର ଭିନ୍ନ ଭିନ୍ନ ପ୍ରତୀକ ସବୁ ରହିଛି। ଏଇ ପ୍ରତୀକ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ତୁମେମାନେ ଭାବୁଥିବ ଯେ ସବୁବେଳେ କ'ଣ ମୌଳିକର ନାମର ପ୍ରଥମ ଅକ୍ଷର ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ପ୍ରତୀକ ଗଠିତ ହୋଇଥାଏ? ନୁହେଁ। କେତେକ କ୍ଷେତ୍ରରେ ଆମର କ'ଣ ହୋଇଥାଏ? କେତେକ କ୍ଷେତ୍ରରେ ମୌଳିକର ପ୍ରତୀକ ଇଂରାଜୀ ଅକ୍ଷରର ପ୍ରଥମ ଅକ୍ଷର ଏବଂ ସେହି ନାମର ମଝିରୁ ଯେକୌଣସି ସ୍ଥାନରୁ ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ସେହି ନାମର ଗୋଟେ ଅନ୍ୟ ଅକ୍ଷରକୁ ମଧ୍ୟ ନିଆଯାଇଥାଏ। ବର୍ତ୍ତମାନ ଦେଖ, କ୍ଲୋରିନ୍। କ୍ଲୋରିନ୍ର ପ୍ରଥମ ଅକ୍ଷର ସି, କିନ୍ତୁ ଦ୍ୱିତୀୟ ଅକ୍ଷରଟି ଏଚ୍। ତାହେଲେ CH ହୋଇପାରିଥାନ୍ତା, କିନ୍ତୁ ତା ପ୍ରତୀକ CH ନୁହେଁ, ତାର ପ୍ରତୀକ ହେଉଛି Cl। ତାର ପ୍ରଥମ ଅକ୍ଷର ଏବଂ ତୃତୀୟ ଅକ୍ଷରକୁ ନେଇ କ୍ଲୋରିନ୍ର ପ୍ରତୀକଟି ତିଆରି ହୋଇଛି। ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର ସି ଏବଂ ତାପର ଅକ୍ଷରଟି ଆମେ ସ୍ମଲ୍ ଲେଟର ଏଲ୍ରେ ଲେଖୁଛେ। ସେହିଭଳି ମ୍ୟାଗ୍ନେସିୟମର ପ୍ରତୀକ ଏମ୍, ପ୍ରଥମ ଅକ୍ଷର ଏବଂ ଥାର୍ଡ଼ ଅକ୍ଷର, ଯେଉଁଟା ଏହି ମୌଳିକର ନାଁର ଅନ୍ୟ ଗୋଟିଏ ଅକ୍ଷର, ସେକେଣ୍ଡ ଅକ୍ଷର ନୁହେଁ, ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଛି। ସେଭଳି ପ୍ଲାଟିନମର ପ୍ରତୀକ ଆମେ PT ପାଉଛେ। ଆଉ କେତେକ ମୌଳିକ ଅଛନ୍ତି, ଯାହାର ପ୍ରତୀକ ସେଗୁଡ଼ିକର ଲାଟିନ୍ ନାମରୁ ଆସିଛି। ତାହେଲେ ଏଇ ଯେଉଁ ଲୁହା, ଲୁହା ଗୋଟେ ମୌଳିକ, ତାର ପ୍ରତୀକଟି, ତାର ଲାଟିନ୍ ନାମ ହେଉଛି ଫେରମ୍, ସେଥିରୁ ତା ପ୍ରତୀକ ଆସିଛି ଏଫି। ସେହିଭଳି ସୋଡ଼ିୟମର ଲାଟିନ୍ ନାମ ହେଉଛି ନେଟ୍ରିୟମ୍, ତା ପ୍ରତୀକ ଏନ୍ଏ। ପୋଟାସିୟମର ଲାଟିନ୍ ନାମ କେଲିୟମ୍, ତାର ପ୍ରତୀକ କେ। ଆଉ ମଧ୍ୟ ରୂପାର ଲାଟିନ୍ ନାମ ଆର୍ଜେଣ୍ଟମ୍, ତା ପ୍ରତୀକ ଏଜି। ତମ୍ବାର ପ୍ରତୀକଟି ହେଉଛି ସିୟୁ, କାରଣ ଏହା କ୍ୟୁପ୍ରମରୁ ଆସିଛି। ପାରଦର ଲାଟିନ୍ ନାମଟି ହେଉଛି ହାଇଡ୍ରାଜିରମ୍, ତେଣୁ ତାର ପ୍ରତୀକ ହେଉଛି ଏଚ୍ ଜି। ଆଉ ସୁନାର ପ୍ରତୀକଟି ହେଉଛି ଏୟୁ, କାରଣ ଏହାର ଲାଟିନ୍ ନାମ ହେଉଛି ଅରମ୍। ତାହେଲେ କେତେକ ମୌଳିକର ପ୍ରତୀକ ତାର ଲାଟିନ୍ ନାମରୁ ମଧ୍ୟ ଆନିତ। ତେବେ ବର୍ତ୍ତମାନ ତୁମେ ବହୁତ ଗୁଡ଼ିଏ ମୌଳିକର ପ୍ରତୀକ ବିଷୟରେ ଜାଣିଲ, କିପରି ତାର ପ୍ରତୀକଟି ଆସିଛି ଜାଣିଲ। ତେବେ ଆମକୁ ପ୍ରଥମ 20ଟି ମୌଳିକର ପ୍ରତୀକ ଏବଂ ନାମ ମନେ ରଖିବାକୁ ପଡ଼ିବ, ଯାହା ଆମକୁ ଭବିଷ୍ୟତରେ ସହଜ ହେବ। ଏଠାରେ ପରମାଣୁ କ୍ରମାଙ୍କ ଅନୁସାରେ 20ଟି ମୌଳିକର ନାମ ଓ ପ୍ରତୀକ ଦିଆଯାଇଛି। ଏହି ନାମ ଓ ପ୍ରତୀକ ଗୁଡ଼ିକୁ ଆମେ ସିରିଆଲି ମନେ ରଖିଲେ ଭଲ। କାହିଁକି? ପରମାଣୁ କ୍ରମାଙ୍କ ଅନୁସାରେ ଦିଆଯାଇଛି। ତୁମେ ପରମାଣୁ କ୍ରମାଙ୍କ ଅର୍ଥ ଆର ବର୍ଷ ପଢ଼ିଛ। ପରମାଣୁ କ୍ରମାଙ୍କ ଅର୍ଥ କ'ଣ? ପ୍ରୋଟନ୍ ସଂଖ୍ୟା। ତେଣୁ ଏଥିରୁ ଏଇ ମୌଳିକ ଗୁଡ଼ିକର ନାମ ଆଉ ପ୍ରତୀକ ଯଦି ସିରିଆଲି ମନେ ରଖିବା, ତାହେଲେ ଆମେ ଯେକୌଣସି ମୌଳିକ ନେଲେ ସେ କେଉଁ କ୍ରମରେ ଅଛି ଦେଖିଲେ ଆମେ ସେଥିରୁ ତାର ପ୍ରୋଟନ୍ ସଂଖ୍ୟା ବା ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଜାଣିପାରିବା। ତେଣୁ ଏହାକୁ ତୁମେମାନେ ଭଲ ଭାବେ ମନେ ରଖିବ। ତେବେ ଆମେ ବର୍ତ୍ତମାନ ଜାଣିଲେ ପରମାଣୁ ବିଷୟରେ ଜାଣିଲେ। ତାପରେ ଅଣୁ କ'ଣ? ଅଣୁ କିପରି ସୃଷ୍ଟି ହୁଏ? ଅଣୁ ହେଉଛି ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଆଗ ଏହାକୁ ବୁଝିବା। ଅଣୁ ହେଉଛି ମୌଳିକ କିମ୍ବା ଯୌଗିକର ସର୍ବଶେଷ କଣିକା। ଗୋଟିଏ ମୌଳିକ ମନେକର ନେବା, ମୌଳିକ କେମିତି ତିଆରି ହୋଇଥାଏ? ଆମେ କେତେ ଗୁଡ଼ିଏ ପରମାଣୁକୁ ମିଶାଇ ଗୋଟେ ଅଣୁ କରେ, ତାପରେ ସେ ଅଣୁ ଗୁଡ଼ିକ ଏକତ୍ରିତ ହୋଇ ରାସାୟନିକ ସଂଯୋଗ ଘଟି ମୌଳିକ ହୋଇଥାଏ। ସେହିଭଳି କେତେ ଗୁଡ଼ିଏ ପରମାଣୁ ମିଶି ଆମେ ଯୌଗିକ ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଅଣୁ ହେଉଛି କିଛି ପରମାଣୁ ରାସାୟନିକ ସଂଯୁକ୍ତ ଘଟି ଆମର ଅଣୁଟି ସୃଷ୍ଟି ହୋଇଥାଏ। ଯାହାର ସ୍ୱାଧୀନ ସତ୍ତା ଥାଏ, ସେମାନେ ସ୍ୱାଧୀନ ଭାବେ ରହିପାରନ୍ତି। ଆମେ ଯେମିତି କହୁଥିଲେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ତ ଗୋଟିଏ ପରମାଣୁ ସ୍ୱାଧୀନ ଭାବେ ରହିପାରିବନି। ଯେତେବେଳେ ହାଇଡ୍ରୋଜେନ୍ର ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ସୃଷ୍ଟି କରନ୍ତି, ସେ ସ୍ୱାଧୀନ ଭାବେ ରହିପାରନ୍ତି। ତେଣୁ ତାର ସେମାନେ ସ୍ୱାଧୀନ ଭାବେ ରହିବାକୁ ସମର୍ଥ। ଆଉ ଅଣୁଟି ହେଉଛି ଗୋଟିଏ ମୌଳିକ ବା ଯୌଗିକର ସର୍ବଶେଷ କଣିକା, ଯାହାକି ସେ ମୌଳିକ ବା ଯୌଗିକର ଧର୍ମ ଦେଖାଇଥାଏ। ମାନେ ଆମେ ଯଦି ହାଇଡ୍ରୋଜେନ୍ ଅଣୁଟି ନେଉଛେ, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ମୌଳିକ ଅଛି ତାର ଯେଉଁ ଧର୍ମ ଥିବ, ସେ ହାଇଡ୍ରୋଜେନ୍ ଅଣୁର ମଧ୍ୟ ସେହି ଧର୍ମ ରହିବ। ଯଦି ଆମେ ଗୋଟେ ଜଳ ଅଣୁ ନେଉଛେ, ତାହେଲେ ଜଳର ଯେଉଁ ଧର୍ମ ରହିଥିବ, ସେ ଜଳର ଶେଷ କ୍ଷୁଦ୍ରତମ କଣିକା ଯାହା ଜଳ ଅଣୁ, ତାର ମଧ୍ୟ ସେହି ଧର୍ମ ହିଁ ଥିବ। ବର୍ତ୍ତମାନ ଦେଖ ମୌଳିକ କ'ଣ? ମୌଳିକର ଅଣୁ ହେଉଛି ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ। ମନେକର ଆମେ ହାଇଡ୍ରୋଜେନ୍ ନେଇଛେ। ଯଦି ହାଇଡ୍ରୋଜେନ୍ର ଦୁଇଟି ପରମାଣୁ ନେଲେ, ତାକୁ ରାସାୟନିକ ସଂଯୋଗ କଲେ, ତାହେଲେ ଗୋଟିଏ ଅଣୁ ସୃଷ୍ଟି ହେଲା। ଏହିଭଳି ହାଇଡ୍ରୋଜେନ୍ର ଅନେକ ଗୁଡ଼ିଏର ଅଣୁର ରାସାୟନିକ ସଂଯୋଗ ଘଟି ବା ଏକାଠି ରହି ଗୋଟିଏ ମୌଳିକ ସୃଷ୍ଟି ହେଉଛି। ତାହେଲେ ମୌଳିକ ଭିତରେ ଯେଉଁ ପରମାଣୁ ଗୁଡ଼ିକ ଥାଆନ୍ତି, ସେମାନେ ହେଉଛନ୍ତି ସମଜାତୀୟ ପରମାଣୁ। ଅର୍ଥାତ୍ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ। ଏକା ପ୍ରକାରର ପରମାଣୁକୁ ନେଇ ଗଠିତ ହେଲେ ତାହା ମୌଳିକ ହେବ। ଏଠାରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଆମେ ଯେଉଁ ପ୍ରଥମରୁ ଆଲୋଚନା କରିଥିଲେ ହିଲିୟମ୍, ନିଅନ୍, ଆର୍ଗନ୍, ଏସବୁ ନିଷ୍କ୍ରିୟ ମୌଳିକ। ଏମାନେ ହେଉଛନ୍ତି ଏକ ପରମାଣୁ ବିଶିଷ୍ଟ ମୌଳିକ, କାରଣ ଏମାନେ ସ୍ୱାଧୀନ ଭାବେ ରହିପାରନ୍ତି। ଏମାନେ ଗୋଟିଏ ପରମାଣୁର ମଧ୍ୟ ମୌଳିକରେ ପରମାଣୁ ରୂପରେ ରହିପାରୁଛନ୍ତି, ଗୋଟିଏ ପରମାଣୁ ରୂପରେ ରହିପାରୁଛନ୍ତି। କିନ୍ତୁ ଏଠାରେ hydrogen, oxygen, chlorine, bromine, nitrogen ଏମାନେ ହେଉଛନ୍ତି ଦୁଇ ପରମାଣୁ ବିଶିଷ୍ଟ ଅଣୁ। ମାନେ ଦୁଇଟି ପରମାଣୁ ମିଶିକିରି ତାଙ୍କର ରାସାୟନିକ ସଂଯୋଗ ଘଟି ସେମାନଙ୍କର ଅଣୁ ସୃଷ୍ଟି ହେଉଛି। ସେହିଭଳି ଓଜୋନ ହେଉଛି ତିନୋଟି ଅକ୍ସିଜେନର ପରମାଣୁ ମିଶି ଓଜୋନ ଅଣୁ ସୃଷ୍ଟି ହେଉଛି। ସଲଫର, ଆଠଟି ସଲଫରର ପରମାଣୁ ମିଶି ଆମର ଗୋଟିଏ ସଲଫରର ଅଣୁ ସୃଷ୍ଟି ହେଉଛି। ତୁମେମାନେ ମନ ଇଚ୍ଛା ମଧ୍ୟ ନେଇପାରିବନି ଯେ ଆମେ କହିବା ନାଇଁ ଆମର ଦୁଇଟା ଅକ୍ସିଜେନ ପରମାଣୁର ରାସାୟନିକ ସଂଯୁକ୍ତ କରିବା, ରାସାୟନିକ ଭାବେ ସଂଯୋଗ କରିବା, ଆମେ ଓଜୋନ ପାଇଯିବା, ପାଇବାନି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆମ ପରମାଣୁ ମିଶିଲେ ତାର ଓଜୋନର ଅଣୁ ପାଇଁ ତିନୋଟି ଅକ୍ସିଜେନର ପରମାଣୁ ଦରକାର। ତେଣୁ ତାର ନିର୍ଦ୍ଦିଷ୍ଟ ସଂଖ୍ୟାରେ ପରମାଣୁ ଗୁଡ଼ିକର ରାସାୟନିକ ସଂଯୁକ୍ତି ହୋଇ ଗୋଟିଏ ଅଣୁ ସୃଷ୍ଟି ହୋଇଥାଏ। ତେବେ ଏହା ହେଉଛି ମୌଳିକର ଅଣୁ। ତାହେଲେ ଯୌଗିକର ଅଣୁ କ'ଣ? ଯୌଗିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ଅଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତାହେଲେ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହା ମୌଳିକରେ ଥିଲା ସମଜାତୀୟ ପରମାଣୁ, ଆଉ ଯୌଗିକରେ ଅଛି ଅସମଜାତୀୟ ପରମାଣୁ। ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକିରି ଜଳ ଅଣୁ କରୁଛନ୍ତି। ତାହେଲେ ଦୁଇ ପ୍ରକାରର ପରମାଣୁ ରହିଲେ, ଗୋଟେ ହାଇଡ୍ରୋଜେନ୍ ପରମାଣୁ ରହିଲା, ଗୋଟିଏ ଅମ୍ଳଜାନର ପରମାଣୁ ରହିଲା। ତାହେଲେ ଦୁଇ ପ୍ରକାର ହେଲା, ଏକରୁ ଅଧିକ ହେଲା। ସେଇଭଳି NH3 ଏମୋନିଆରେ ନାଇଟ୍ରୋଜେନର ପରମାଣୁ ଅଛି ଏବଂ ହାଇଡ୍ରୋଜେନର ପରମାଣୁ ଅଛି। ତାହେଲେ ଏଠାରେ ମଧ୍ୟ ଅସମଜାତୀୟ ପରମାଣୁ ଦୁଇଟି ରହୁଛି, ନାଇଟ୍ରୋଜେନ ଗୋଟିଏ ପରମାଣୁ ଏବଂ ଆଉ ତିନୋଟି ହାଇଡ୍ରୋଜେନ ପରମାଣୁକୁ ନେଇକରି ଏହି ଅଣୁଟି ଗଠିତ ହୋଇଛି। ତେଣୁ ଏହା ଏକ ଯୌଗିକର ଅଣୁ। ଏହା ମଧ୍ୟ ଏକ ଯୌଗିକର ଅଣୁ, କାରଣ ଏଠାରେ କାର୍ବନ ଓ ଅକ୍ସିଜେନର ରାସାୟନିକ ସଂଯୁକ୍ତି ଘଟି କାର୍ବନ ଏବଂ ଦୁଇଟି ଅକ୍ସିଜେନ ମିଶି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଉଛନ୍ତି ବା ହାଇଡ୍ରୋଜେନ ପେରକ୍ସାଇଡ୍। ଏ ସମସ୍ତ ଯୌଗିକ ଅଟନ୍ତି, ଯୌଗିକର ଅଣୁ ଅଟନ୍ତି। କାହିଁକି? ଏଥିରେ ଅସମଜାତୀୟ ପରମାଣୁମାନ ରହିଛନ୍ତି। ତାହେଲେ ବର୍ତ୍ତମାନ ଗୋଟିଏ ତୁଳନାତ୍ମକ ଭାବେ ଆମେ ଦେଖିବା ଯେ ପରମାଣୁ, ମନେକର ଇଏ ଗୋଟିଏ ପରମାଣୁ ଅଟେ। ତାହେଲେ ପରମାଣୁ କିପରି ଅଣୁ ହୋଇପାରେ? ଗୋଟେ ମୌଳିକର ଅଣୁ ହୋଇପାରେ ବା ଗୋଟେ ଯୌଗିକର ଅଣୁ ହୋଇପାରେ। ପରମାଣୁ ଦୁଇଟି ମିଶିଲେ ଗୋଟେ ଅଣୁ ହୋଇପାରିବ, ତିନୋଟି ଚାରୋଟି ପରମାଣୁ ମିଶିକି ମଧ୍ୟ ଅଣୁ ସୃଷ୍ଟି କରିପାରନ୍ତି। ତାହେଲେ ଏ ସମଜାତୀୟ ପରମାଣୁ ଯେତେବେଳେ ମିଶୁଛନ୍ତି, ସେତେବେଳେ ଯେଉଁ ଅଣୁଟି ସୃଷ୍ଟି ହେଉଛି ତାହା ହେଉଛି ମୌଳିକର ଅଣୁ। ଅସମଜାତୀୟ ପରମାଣୁ ମିଶିକି ଯେଉଁ ଅଣୁ ସୃଷ୍ଟି କରୁଛନ୍ତି ତାହା ହେଉଛି ଯୌଗିକର ଅଣୁ। ଏଠାରେ ଆମେ ଦେଖେଇଛେ ଏଇ ମୌଳିକର ପରମାଣୁ ଗୁଡ଼ିକୁ ଗୋଟି ଗୋଟିକା ଦେଖେଇଛେ। କାହିଁକି? ଏହା କେଉଁ ପ୍ରକାରର ମୌଳିକ ହେଇଥିବେ? ଏହା ନିଶ୍ଚିତ ନିଷ୍କ୍ରିୟ ମୌଳିକ ହୋଇଥିବେ। ଆମେ ପୂର୍ବରୁ ଆଲୋଚନା କଲେ ନା, ନିଷ୍କ୍ରିୟ ମୌଳିକ ଗୁଡ଼ିକ ହେଉଛନ୍ତି ଏକ ପରମାଣୁ ବିଶିଷ୍ଟ। ତେଣୁ ଏଠାରେ ଆମେ ଗୋଟିଏ ଗୋଟିଏ ପରମାଣୁ ଦେଖେଇଛେ। ଏଠାରେ ଆମେ ଦୁଇ ଦୁଇଟି ପରମାଣୁ ମିଶିକିରି ଗୋଟେ ଗୋଟେ ଅଣୁ ଦେଖେଇଛେ, ମୌଳିକର ଅଣୁକୁ ଦେଖେଇଛେ। ଏହା ସବୁ ସମଜାତୀୟ ପରମାଣୁ। ଦେଖ, ସମାନ କଲରର ପରମାଣୁ ଗୁଡ଼ିକ ନିଆଯାଇଛି। ଏହା ସମଜାତୀୟ ପରମାଣୁକୁ ନେଇ ଗଠିତ। ତେଣୁ ଏହା ନିଶ୍ଚିତ ଭାବେ କାହାର ଅଣୁ? ମୌଳିକର ଅଣୁ। ଏଠାରେ ଅସମଜାତୀୟ ପରମାଣୁକୁ ନେଇକି ଅଣୁକୁ ଦେଖାଯାଇଛି, ଆଉ ପୁଣି ଅଣୁ ଗୁଡ଼ିକ ଏକାଠି ରହିକି ଗୋଟିଏ ଯୌଗିକ ସୃଷ୍ଟି କରିଛନ୍ତି। ତେଣୁ ଏହା କାହାର ଅଣୁ ହେଇଥିବ? ଏହି ଚିତ୍ରରେ ଆମେ କାହାର ଅଣୁ ଦେଖେଇଛେ? ଗୋଟିଏ ଯୌଗିକର ଅଣୁ ଦେଖେଇଛେ, କାରଣ ଏହା ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ତୁମେମାନେ ମୌଳିକ ଓ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଜାଣିପାରୁଥିବ। ମୌଳିକରେ ସମଜାତୀୟ ପରମାଣୁ ଥାଏ, ଆଉ ସମଜାତୀୟ ପରମାଣୁକୁ ନେଇ ଗଠିତ ଅଣୁ ହେଉଛି ମୌଳିକର ଥାଏ, କିନ୍ତୁ ଅସମଜାତୀୟ ପରମାଣୁକୁ ନେଇ ଗଠିତ ଅଣୁ ଯୌଗିକର ଥାଏ। ଆଉ ମୌଳିକର ମଧ୍ୟ ସର୍ବଶେଷ କଣିକା ଅଣୁ ତାର ନିଜର ଧର୍ମ ପ୍ରଦର୍ଶନ କରିଥାଏ, ଯୌଗିକର ସର୍ବଶେଷ କଣିକା ଯେଉଁ ଅଣୁଟି ସିଏ ମଧ୍ୟ ସେ ଯୌଗିକର ଧର୍ମ ପ୍ରଦର୍ଶନ କରିଥାଏ। ତେବେ ଆମେ ମୌଳିକ ଓ ଯୌଗିକ ବିଷୟରେ କିଛି କଥା ଜାଣିଲେ। ବର୍ତ୍ତମାନ ଆମେ ଆୟନ କ'ଣ ଜାଣିବା। ଆୟନ କାହାକୁ କହନ୍ତି? ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ଆମେ ଆୟନ ବୋଲି କହିଥାଏ। ଯୁକ୍ତାତ୍ମକ ଆୟନକୁ କାଟାୟନ ଏବଂ ବିଯୁକ୍ତାତ୍ମକ ଆୟନକୁ ଆମେ ଆନାୟନ ବୋଲି କହିଥାଏ। ତେବେ ଏହି ଆୟନ ବିଷୟରେ ଟିକେ ଜାଣିବା। ଯଦି ସୋଡ଼ିୟମ କ୍ଲୋରାଇଡ୍ ଯୌଗିକରେ ଯେଉଁ ଚାର୍ଜଯୁକ୍ତ କଣିକା ଅଛନ୍ତି, ସୋଡ଼ିୟମର ଗୋଟିଏ ଯୁକ୍ତାତ୍ମକ ସୋଡ଼ିୟମ ଆୟନ ଅଛି ଆଉ ଗୋଟିଏ ବିଯୁକ୍ତାତ୍ମକ କ୍ଲୋରିନ୍ ଆୟନ ଅଛି। ତେଣୁ ଆମେ ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ର ଯୌଗିକରେ ଯେଉଁ ଦୁଇଟି କଣିକା ପାଉଛେ ତାକୁ ଆମେ ଆୟନ କହୁଛେ। ଗୋଟେ ହେଉଛି ଯୁକ୍ତାତ୍ମକ ଆୟନ, ଗୋଟିଏ ହେଉଛି ବିଯୁକ୍ତାତ୍ମକ ଆୟନ। ସାଧାରଣତଃ ଧାତବ ମୌଳିକ ଗୁଡ଼ିକ ଯୁକ୍ତାତ୍ମକ ଆୟନ ଦେଇଥାନ୍ତି ଏବଂ ଅଧାତବ ମୌଳିକ ଗୁଡ଼ିକ ବିଯୁକ୍ତାତ୍ମକ ଆୟନ ଦେଇଥାନ୍ତି। ତେଣୁ ଧାତୁ ଯେଉଁ ଆୟନ ଦିଏ ତାହାକୁ ଆମେ କାଟାୟନ କହିଥାଏ, ଅଧାତୁ ଯେଉଁ ଆୟନ ଦିଏ ତାକୁ ଆମେ ଆନାୟନ କହିଥାଏ। ଏଠାରେ ସୋଡ଼ିୟମ ଗୋଟେ ଧାତୁ, ତେଣୁ ତା ଆୟନଟି କାଟାୟନ। କ୍ଲୋରିନ୍ ହେଉଛି ଅଧାତୁ, ତା ଆୟନଟି ଏନାୟନ। ସେହିଭଳି କ୍ୟାଲସିୟମ ଅକ୍ସାଇଡ୍ରେ ଯୁକ୍ତାତ୍ମକ ଆୟନ କୁ କ୍ୟାଲସିୟମ ଅଟେ, ଯାହାକି ଧାତୁ ଅଟେ, ଏବଂ ଅକ୍ସିଜେନ ହେଉଛି ଅଧାତୁ, ତାହା ବିଦ୍ୟୁତାତ୍ମକ ଆୟନ ଦେଇଥାଏ। ତେଣୁ ଏଠାରେ କ୍ୟାଲସିୟମ ହେଉଛି କି ଆୟନ? କାଟାୟନ, ଏବଂ ଅକ୍ସିଜେନ ହେଉଛି ଏନାୟନ। ଆଉ ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ଆମେ ଗୋଟିଏ ଚିତ୍ର କରି ଆୟନ କେମିତି ସୃଷ୍ଟି ହୁଏ ଦେଖିବା। ବର୍ତ୍ତମାନ ଆମେ ପ୍ରଥମେ ସୋଡ଼ିୟମ କ୍ଲୋରାଇଡ୍ର କୁ ଦେଖିଥିଲେ ନା, ତାର ଗୋଟେ ସୋଡ଼ିୟମ ଆୟନ କ'ଣ ଅଛି, ଗୋଟେ କ୍ଲୋରିନ୍ ଆୟନ ଅଛି। ତାହେଲେ ଆୟନଟା କେମିତି ହେଉଛି? ପ୍ରଥମେ ଆମେ ମନେ ପକାଇବା ତାର ଇଲେକ୍ଟ୍ରନ୍ ସଂରଚନା। ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା କ'ଣ? ତାହେଲେ ସୋଡ଼ିୟମ ଆମେ ନେଲେ ପ୍ରଥମେ, ସୋଡ଼ିୟମରେ କେତୋଟି ପ୍ରୋଟନ୍ ଅଛି? 11। ପ୍ରୋଟନ୍ ସଂଖ୍ୟା 11, ନ୍ୟୁଟ୍ରନ୍ ସଂଖ୍ୟା 12। ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି। ସୋଡ଼ିୟମର Na, ସୋଡ଼ିୟମର ପ୍ରତୀକ ପ୍ରଥମେ ଲେଖିବା Na, ତାପରେ ତା ପ୍ରୋଟନ୍ ସଂଖ୍ୟା ଏବଂ ତାର ନ୍ୟୁଟ୍ରନ୍ ସଂଖ୍ୟା ଲେଖିଲେ। ଇଲେକ୍ଟ୍ରନ୍ ଗୁଡ଼ିକ କିପରି ଅଛନ୍ତି? ପ୍ରଥମେ କେ ସେଲ୍ରେ ଯୋଡ଼ିଏ ଇଲେକ୍ଟ୍ରନ୍ ଥାଏ, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ଥାଏ। ତାର ଇଲେକ୍ଟ୍ରନ୍ ସଂରଚନା କ'ଣ? 11 ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ତାହେଲେ କେତୋଟି ଇଲେକ୍ଟ୍ରନ୍ ହେଲା ମୋଟରେ? 11ଟି ଇଲେକ୍ଟ୍ରନ୍। କାରଣ ସମସ୍ତ ମୌଳିକର ପରମାଣୁ ଗୁଡ଼ିକ ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ, ମାନେ ଚାର୍ଜ ବିହୀନ। ତେଣୁ ତାଙ୍କର କେନ୍ଦ୍ରରେ ଯେତିକିଟି ପଜିଟିଭ ଚାର୍ଜ ଥାଏ, ତାର ବାହାରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଅଛି ସେତିକିଟି ନେଗେଟିଭ ଚାର୍ଜ ରହିବ, ନହେଲେ ଚାର୍ଜ ବିହୀନ କେମିତି ହେବେ?
ନ୍ୟୁଟ୍ରାଲ କେମିତି ହେବେ? ତେଣୁ ଯେତିକିଟି ପଜିଟିଭ୍ ଚାର୍ଜ ଅଛି, ସେତିକିଟି ନେଗେଟିଭ୍ ଚାର୍ଜ ଅଛି। ତେଣୁ ଆମର ପ୍ରୋଟନ୍ ହେଉଛି 11ଟି। ତେଣୁ 11ଟି ପଜିଟିଭ୍ ଚାର୍ଜ ଆମର କେନ୍ଦ୍ରରେ ନ୍ୟୁକ୍ଲିୟସରେ ରହିଲା। ବାହାରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଅଛନ୍ତି, ଏଠି 11 ହେଲା, ଏଠି 2, ଇଏ 8, ଇଏ 1। ତେଣୁ ଏଥିରେ 11ଟି ଇଲେକ୍ଟ୍ରନ୍ ରହିଲା, ଯାହାକି ବିଦ୍ୟୁତାତ୍ମକ ଭାବେ ଚାର୍ଜିତ। କିନ୍ତୁ ଏହା ଅଷ୍ଟକ ସୂତ୍ର ପ୍ରତିପାଦିତ କରୁଛି କି? ନୁହେଁ। ତେଣୁ ସୋଡ଼ିୟମ ସବୁବେଳେ ଚାହିଁବ, ମୁଁ ଗୋଟେ ଇଲେକ୍ଟ୍ରନ୍ କେମିତି ତ୍ୟାଗ କରିଦେବି, ଯାହାଫଳରେ ମୁଁ ନିଷ୍କ୍ରିୟ ମୌଳିକ କାହାର ନିଅନର ସଂରଚନା ପ୍ରାପ୍ତ ହେବି। ତେଣୁ ସିଏ ସବୁବେଳେ ଚାହୁଁଥିବ କେମିତି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ। କ୍ଲୋରିନ୍କୁ ଦେଖିବା। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା କ'ଣ? କ୍ଲୋରିନ୍ର ପ୍ରୋଟନ୍ ସଂଖ୍ୟା ହେଉଛି କେତେ? 17। ନ୍ୟୁଟ୍ରନ୍ ସଂଖ୍ୟା ମନେକର 18। ଗୋଟେ ନ୍ୟୁକ୍ଲିୟସରେ ରହିଲେ ପ୍ରଥମ କେ ସେଲ୍ରେ 2ଟି ଇଲେକ୍ଟ୍ରନ୍, ତାପରେ ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିଲେ। ଇଲେକ୍ଟ୍ରନ୍ ସଂରଚନା ମନେ ଅଛି ତ? ଆର ବର୍ଷ ପଢ଼ିଥିଲେ ଆମେ। ଏମ୍ ସେଲ୍ରେ ଆମର 7ଟି ଇଲେକ୍ଟ୍ରନ୍ ଥାଏ। କାହିଁକି 17? 17 ହେଲେ ଇଲେକ୍ଟ୍ରନ୍ ସଂରଚନା କ'ଣ? 2, 8, 7। ତେଣୁ ଆମର କିପରି ଭାବେ ରହିଲା? ଗୋଟେ ସେଲ୍ରେ 2, ତାପର ସେଲ୍ରେ 8, ତାପର ସେଲ୍ରେ 7ଟି ଇଲେକ୍ଟ୍ରନ୍ ଥାଏ। ତେଣୁ ଆମେ 7ଟି ଇଲେକ୍ଟ୍ରନ୍ ଏଠି କରିବା। ତେବେ କ୍ଲୋରିନ୍ର ତ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହୁନି, ତାହେଲେ ସିଏ ଅଷ୍ଟକ ସୂତ୍ର ପ୍ରତିପାଦିତ କରିପାରୁନାହିଁ। ତେବେ ସିଏ ନିଶ୍ଚିତ ଚେଷ୍ଟା କରିବ, ମୁଁ କେମିତି ଗୋଟିଏ ଇଲେକ୍ଟ୍ରନ୍ କାହାଠୁ ଆଣିଲେ ମୋର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଇଯିବ, ତାହେଲେ ମୁଁ ବି ଆର୍ଗନର ସଂରଚନା ପ୍ରାପ୍ତ ହେବି। ମାନେ ନିଷ୍କ୍ରିୟ ଗ୍ୟାସ୍ ଗୋଟେ ଆର୍ଗନ ନା, ତା ସଂରଚନା ପ୍ରାପ୍ତ ହେବି। ତେଣୁ ସିଏ ଚେଷ୍ଟା କରେ ଗୋଟିଏ ଇଲେକ୍ଟ୍ରନ୍ କାହାଠୁ ଗ୍ରହଣ କରିବା ପାଇଁ, ଆଉ ସୋଡ଼ିୟମ ଚେଷ୍ଟା କରେ ଗୋଟିଏ ଇଲେକ୍ଟ୍ରନ୍ ଦାନ କରିବା ପାଇଁ। ତାହେଲେ ସୋଡ଼ିୟମ ଯଦି ଗୋଟେ ଇଲେକ୍ଟ୍ରନ୍ ଦାନ କରିଦେଉଛି, ତେବେ ସୋଡ଼ିୟମ ପାଖରେ କେତୋଟି ଇଲେକ୍ଟ୍ରନ୍ ରହିଲା? ତା ପାଖରେ ଇଲେକ୍ଟ୍ରନ୍ ସଂଖ୍ୟା ହେଲା, ସୋଡ଼ିୟମର ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା ହେଲା, ଗୋଟେ ଦାନ କରିଦେଲା, 11ଟି ଥିଲା, ତାହେଲେ ବର୍ତ୍ତମାନ କେତୋଟି ରହିଲା? 10ଟି ରହିଲା। କିନ୍ତୁ ପ୍ରୋଟନ୍ କେତୋଟି ଅଛି? ପ୍ରୋଟନ୍ 11ଟି ଅଛି। ତାହେଲେ ଯୁକ୍ତ ଚାର୍ଜିତ କଣିକା 11ଟି ଥିଲାବେଳେ ବିଯୁକ୍ତ ଚାର୍ଜିତ କଣିକା 10ଟି ଅଛି। ତାହେଲେ କେତୋଟି ଯୁକ୍ତ ଚାର୍ଜ ଅଧିକା ରହିଲା? ଗୋଟିଏ ଯୁକ୍ତ ଚାର୍ଜିତ କଣିକା ଅଧିକା ରହିଲା। ତେଣୁ ବର୍ତ୍ତମାନ ଯେତେବେଳେ ସିଏ ଗୋଟିଏ ଇଲେକ୍ଟ୍ରନ୍ ଦାନ କରିଦିଏ, ସେତେବେଳେ ଆମେ ତାକୁ କିପରି ଲେଖେ? Na+। କାହିଁକି ପ୍ଲସ୍ ଲେଖେ? ଆମେ ଏଇଠି ଦେଖିଲେ ତାର ପ୍ରୋଟନ୍ ଥିଲା 11ଟା, କିନ୍ତୁ ଇଲେକ୍ଟ୍ରନ୍ ହେଲା 10ଟା, କାରଣ ସେ ଗୋଟେ ଇଲେକ୍ଟ୍ରନ୍ ଦାନ କରିଦେଇଛି ନୁହେଁ? ତେବେ ତ୍ୟାଗ କରିଦେଇଛି ଗୋଟେ ଇଲେକ୍ଟ୍ରନ୍, ତେଣୁ ତାର ଗୋଟେ ଇଲେକ୍ଟ୍ରନ୍ ନିଅଣ୍ଟ ପଡ଼ିଲା, ତେଣୁ ତାର ଗୋଟେ ଯୁକ୍ତ ଚାର୍ଜ ଅଧିକା ହେଇଗଲା। ତେଣୁ ଆମେ ଲେଖେ Na+। ତେଣୁ ଏହା ସୋଡ଼ିୟମର ଆୟନ ହୋଇଯାଏ। ବର୍ତ୍ତମାନ ସୋଡ଼ିୟମ ମୌଳିକ କ'ଣ ହେଲା? ସୋଡ଼ିୟମ ଆୟନ ହେଇଗଲା। ଏହା ଗୋଟେ ଚାର୍ଜ ଯୁକ୍ତ କଣିକା ହେଇଗଲା। କେଉଁ ପ୍ରକାରର ଚାର୍ଜ? ଯୁକ୍ତାତ୍ମକ ଚାର୍ଜ ଯୁକ୍ତ କଣିକା ବା କାଟାୟନ ତାକୁ କୁହାଗଲା। କିନ୍ତୁ କେତେଟା ଯୁକ୍ତ ଚାର୍ଜ? ଯେତୋଟି ଇଲେକ୍ଟ୍ରନ୍ ଦାନ କରିବ ସେତୋଟି ଯୁକ୍ତ ଚାର୍ଜ। ଏଠି ଗୋଟିଏ ଇଲେକ୍ଟ୍ରନ୍ ଦାନ କରିଛି, ତେଣୁ ଆମେ ଗୋଟିଏ ଯୁକ୍ତ ଚାର୍ଜ ଲେଖିଛେ। ସେହିଭଳି ଯେତେବେଳେ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ, ଗୋଟିଏ ଇଲେକ୍ଟ୍ରନ୍ ତ ସେ ନେଲେ ହିଁ ତାର କ'ଣ କରିବ? ଅଷ୍ଟକ ସୂତ୍ର ପ୍ରତିପାଦିତ କରିବ। ସିଏ ଯଦି ଗୋଟିଏ ଇଲେକ୍ଟ୍ରନ୍ ଆଣୁଛି, ଏଠିକି ଗୋଟିଏ ଇଲେକ୍ଟ୍ରନ୍ ଆଣୁଛି, ତାହେଲେ ତାର ପ୍ରୋଟନ୍ ସଂଖ୍ୟା କେତେ ଥିଲା? ପ୍ରୋଟନ୍ ସଂଖ୍ୟାରେ କେବେ ପରିବର୍ତ୍ତନ ହୁଏନି। ପ୍ରୋଟନ୍ ସଂଖ୍ୟା ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଅଛି, ଯେତିକି ଅଛି ସବୁବେଳେ ସେତିକି ରୁହେ। ଇଲେକ୍ଟ୍ରନ୍ ସଂଖ୍ୟାରେ ଦବା ନବା, ଗ୍ରହଣ, ତ୍ୟାଗ, ସେୟାରିଂ ସବୁ ଇଲେକ୍ଟ୍ରନ୍ ହିଁ କରିଥାଏ। ବୁଝିହେଲା? ତେଣୁ ପ୍ରୋଟନ୍ ସଂଖ୍ୟା ସେଇ 17 ହିଁ ରହିବ। ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ବର୍ତ୍ତମାନ କେତେ ହେଲା? 18 ହୋଇଗଲା, କାରଣ ସେ ତ ଗୋଟେ ଇଲେକ୍ଟ୍ରନ୍ ନେଇ ଆସିଛି। ତାହେଲେ ତାର ବିଯୁକ୍ତାତ୍ମକ ଚାର୍ଜ ଏଠି ଇ ମାଇନସ୍ ପି ପ୍ଲସ୍ ମଧ୍ୟ ଆମେ କହିପାରିବା। ଏଠି ପ୍ରୋଟନ୍ଟା ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ଟା ମାଇନସ୍ ଚାର୍ଜ। ତାହେଲେ ପଜିଟିଭ୍ ଚାର୍ଜ ହେଉଛି ଆମର 17, ନେଗେଟିଭ୍ ଚାର୍ଜ ହେଉଛି ଆମର 18। ତେଣୁ ଗୋଟେ ବିଯୁକ୍ତାତ୍ମକ ଚାର୍ଜ ଅଧିକା ରହିଲା। ତେବେ ଯେହେତୁ କ୍ଲୋରିନ୍ ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଧିକା ରହିଲା, ତାହେଲେ କ୍ଲୋରିନ୍ଟା କେଉଁଭଳି ଚାର୍ଜିତ? ବିଯୁକ୍ତାତ୍ମକ ଭାବେ ଚାର୍ଜିତ। ତାର ବିଯୁକ୍ତାତ୍ମକ କେତୋଟି ବିଯୁକ୍ତାତ୍ମକ କଣିକା ତାର ଅଛି? କେତୋଟି ଇଲେକ୍ଟ୍ରନ୍ ଅଛି ଅଧିକା? ଗୋଟିଏ ଅଛି। ତେଣୁ ଆମେ କ୍ଲୋରିନ୍କୁ କିପରି ଲେଖିବା? କ୍ଲୋରିନ୍ ଆୟନକୁ ଲେଖିବା Cl-, କାରଣ ସେ ଗୋଟିଏ ଇଲେକ୍ଟ୍ରନ୍ ଆଣିଛି, ତେଣୁ ତାର ଗୋଟିଏ ବିଦ୍ୟୁତାତ୍ମକ ଚାର୍ଜ ଅଛି। ତେଣୁ କ୍ଲୋରିନ୍ ଆୟନକୁ ଆମେ Cl- ଲେଖିଲେ, ସୋଡ଼ିୟମ ଆୟନକୁ ଆମେ Na+ ଲେଖିଲେ। ବର୍ତ୍ତମାନ ପିଲାମାନେ ବୁଝିପାରିଲ ଆୟନ କେମିତି ସୃଷ୍ଟି ହେଲା? ଯେତେବେଳେ ଆମେ ଇଲେକ୍ଟ୍ରନକୁ ଦାନ କରେ, ତ୍ୟାଗ କରେ ବା ଗ୍ରହଣ କରେ, ସେତେବେଳେ ଆମେ ଗୋଟେ ଚାର୍ଜିତ କଣିକାରେ ପରିଣତ ହୋଇଯାଏ। ସେ ମୌଳିକଟି ଚାର୍ଜିତ କଣିକାରେ ପରିଣତ ହୋଇଯାଏ। ସେଇ ଚାର୍ଜିତ କଣିକାଟିକୁ ଆମେ ଆୟନ ବୋଲି କହିଥାଏ। ଯେତେବେଳେ ଏହା ପଜିଟିଭ ବା ଯୁକ୍ତାତ୍ମକ ଚାର୍ଜିତ କଣିକାରେ ପରିଣତ ହୁଏ, ଆମେ ତାକୁ କାଟାୟନ କହିଥାଏ। ଯେତେବେଳେ ଏହା ବିଯୁକ୍ତାତ୍ମକ ଚାର୍ଜିତ କଣିକାରେ ପରିଣତ ହୁଏ, ଆମେ ଏହାକୁ ଆନାୟନ କହିଥାଏ। ତାହେଲେ ତୁମେମାନେ ଦେଖିଥିବ, ତୁମ ବହିରେ ଥିବ କେଉଁଠି 2+, 2-, 3+ ଏମିତି ବି ରହିଛି। ତାହେଲେ ଏଠି ଗୋଟିଏ ପ୍ଲସ୍ ଅଛି।
କାହିଁକି? କାରଣ ଯେତେବେଳେ ଗୋଟିଏ ମୌଳିକ ବା ଗୋଟିଏ ପରମାଣୁ ଯେତୋଟି ଇଲେକ୍ଟ୍ରନ୍ ଦାନ କରିଥାଏ ବା ତ୍ୟାଗ କରିଥାଏ ବା ଗ୍ରହଣ କରିଥାଏ, ଯେତିକି ସଂଖ୍ୟକ ଇଲେକ୍ଟ୍ରନ୍ ତାରି ଉପରେ ନିର୍ଭର କରେ କେତେ ଚାର୍ଜ ରହୁଛି। ମନେକର ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା, କ୍ୟାଲସିୟମ। କ୍ୟାଲସିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ତାର ବାହ୍ୟତମ କକ୍ଷରେ, ମୁଁ କେବଳ ବାହ୍ୟତମ କକ୍ଷଟିକୁ ଦେଖାଉଛି, ପ୍ରଥମ କକ୍ଷରେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି। ତାର ଯେଉଁ ବାହ୍ୟତମ କକ୍ଷଟି ଅଛି, ତାର ବାହ୍ୟତମ କକ୍ଷଟି ଦେଖିବା, ବାହ୍ୟତମ କକ୍ଷରେ ତାର ଦୁଇଟି ଇଲେକ୍ଟ୍ରନ୍ ଥାଏ। କେବଳ ବାହ୍ୟତମ କକ୍ଷଟି ମୁଁ ଦେଖାଉଛି। କିନ୍ତୁ ଅକ୍ସିଜେନର ବାହ୍ୟତମ କକ୍ଷରେ, ଭିତର ଗୁଡ଼ିକ ଦେଖାଉନାହିଁ, କେତୋଟି ଇଲେକ୍ଟ୍ରନ୍ ଥାଏ? ଛଅଟି ଇଲେକ୍ଟ୍ରନ୍ ଥାଏ। ହେଲା, ଅମ୍ଳଜାନର ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ୍ ଥାଏ, କ୍ୟାଲସିୟମର ଦୁଇଟି ଥାଏ। ତେବେ କ୍ୟାଲସିୟମ ସବୁବେଳେ ଚେଷ୍ଟା କରିବ ମୁଁ କେମିତି ଦୁଇଟି ଇଲେକ୍ଟ୍ରନ୍ ଦେଇଦେବି। ତାହେଲେ ସେ ଦୁଇଟି ଇଲେକ୍ଟ୍ରନ୍ ଦେବାକୁ ଚାହିଁବ, ତାହେଲେ ସେ ସେତେବେଳେ କେଉଁ ଆୟନ ହେଇଯିବ? କ୍ୟାଲସିୟମ 2+ ଆୟନ ହେଇଯିବ। ସେଇଭଳି ଅକ୍ସିଜେନ ଯେତେବେଳେ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ଚାହିଁବ, ସେ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ଚାହିଁବ, ସେତେବେଳେ ତା ଚାର୍ଜ କ'ଣ ହେବ? O2-। ତାହେଲେ କ୍ୟାଲସିୟମ ଦୁଇ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଆୟନ ଏବଂ ଅକ୍ସିଜେନ ଦୁଇ ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଆୟନ। ତୁମେମାନେ ଭାବୁଥିବ ଏଠି 2+ 2- କାହିଁ ଲେଖା ହେଇଛି, ଆମେ +2 -2 କ'ଣ ଲେଖିପାରିବାନି? ଭୁଲ ହେଇଯିବ। କେବେ ବି ଆୟନର ଯେତେବେଳେ ଚାର୍ଜ ଲେଖିବ, କେବେ ବି ପ୍ଲସ୍ ମାଇନସ୍କୁ ପ୍ରଥମେ ଲେଖିବନି। ଆମେ କାହା ସହିତ ମିଶାଣ ଫେଡ଼ାଣ କରୁନାହିଁ, ଆମର କେତୋଟି ବିଯୁକ୍ତାତ୍ମକ ଚାର୍ଜ, କେତୋଟି ଯୁକ୍ତାତ୍ମକ ଚାର୍ଜ ତାକୁ ଦର୍ଶାଉଛେ। ତେଣୁ ଆମେ ଲେଖିଲା ବେଳେ ସବୁବେଳେ 2+ 2- ଏଇଭଳି ଲେଖେ। କେବେ ବି ଆମେ +2 ଲେଖିବା ନାହିଁ, ଲେଖିଲେ ତାହା ଭୁଲ ହୋଇଯିବ। ବୁଝିହେଲା? ବର୍ତ୍ତମାନ ଆୟନ କିପରି ସୃଷ୍ଟି ହୁଏ? ଏହା ହେଉଛି ଆମର ଯୁକ୍ତାତ୍ମକ ଚାର୍ଜିତ ଆୟନ ବା କାଟାୟନ ବା ଆନାୟନ ସୃଷ୍ଟି ହୁଏ। ଆମେ ବି ଆଗରୁ ପଢ଼ିଲେ ଯେ ଧାତୁ ଗୁଡ଼ିକ କାଟାୟନ ଆଉ ଏବଂ ଅଧାତୁ ଗୁଡ଼ିକ ଏନାୟନ ଦେଇଥାନ୍ତି। ଆଉ ଗୋଟିଏ ଜିନିଷ ଆମେ ଦେଖିବା। ପୁରୁଣା ପ୍ରଥମରୁ ଆମେ ଗୋଟେ ଦେଖେଇଥିଲି, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ସେଗୁଡ଼ିକୁ ପଲି ଆଟମିକ୍ ଆୟନ କୁହାଯାଏ। ପଲି ଆଟମିକ୍ ଅର୍ଥ କ'ଣ? ପଲି ମାନେ ଏକରୁ ଅଧିକ, ଆଟମିକ୍ ଅର୍ଥ ପରମାଣୁ। ମାନେ ଏକରୁ ଅଧିକ ପରମାଣୁ ମିଶି ଏକତ୍ର ଯଦି ଚାର୍ଜ ବହନ କରିଥାନ୍ତି, ତାହାକୁ କହନ୍ତି ପଲି ଆଟମିକ୍ ଆୟନ। ଏକରୁ ଅଧିକ ପରମାଣୁ କିପରି ଚାର୍ଜ ଗ୍ରହଣ କରିବେ? ମନେକର ଜଳ ଅଣୁ ଅଛି। ଜଳ ଅଣୁ, ଜଳର ଗୋଟେ ଅଣୁ ନେଲେ, ତାର ବୈଦ୍ୟୁତିକ ବିଶ୍ଳେଷଣ କରି ଆମେ ତାକୁ ବିଯୋଜନ କରୁଛେ, ତାହେଲେ କ'ଣ ମିଳିବ? ଗୋଟେ ଆମେ ଜଳ ଅଣୁକୁ ଭାଙ୍ଗିଲେ ବିଦ୍ୟୁତ ଉପାୟରେ ଆମେ ଗୋଟେ H+ ଆୟନ ପାଏ, ଗୋଟେ OH- ଆୟନ ପାଏ। ଏହା କିପରି ହୁଏ? ଜଳ ଅଣୁରେ ଗୋଟେ ଅକ୍ସିଜେନ୍ ଅଛି, ତାର ଦୁଇ ପାର୍ଶ୍ୱରେ ଦୁଇଟି ହାଇଡ୍ରୋଜେନ୍ ବନ୍ଧ କରିଛନ୍ତି, ଯାହାକୁ ତୁମେ ପଛରେ ପଢ଼ିବ, ତୁମେମାନେ ପଛରେ ପଢ଼ିବ, ମୁଁ ଖାଲି ଟିକିଏ କହିଦେଉଛି। ତାହେଲେ ଯେତେବେଳେ ହାଇଡ୍ରୋଜେନ୍ଟି ଭାଙ୍ଗିକି ଅଲଗା ହେଇଯାଏ, ସେତେବେଳେ ସେ କ'ଣ କରେ? ଗୋଟିଏ ଇଲେକ୍ଟ୍ରନ୍ ଏଇ OH କୁ ଦେଇ ଦେଇ ଆସେ, ଯାହାଫଳରେ ଏଇ ଏଚ୍ର ଗୋଟେ ଇଲେକ୍ଟ୍ରନ୍ OH ପାଖକୁ ପଳାଏ। ତେଣୁ ଇଏ H+ ଆୟନ ହୋଇଯାଏ ଆଉ OH ଦୁଇ ଜଣ ଯାକ ମିଶିକି ଏକତ୍ରିତ ଭାବେ ଗୋଟିଏ ବିଦ୍ୟୁତାତ୍ମକ ଆୟନ ଗ୍ରହଣ କରିଥାନ୍ତି। ତେଣୁ ଏଠାରେ ଦୁଇଟି ପରମାଣୁ ଏକତ୍ରିତ ହୋଇ ଗୋଟିଏ ବିଯୁକ୍ତାତ୍ମକ ଆୟନ ଧାରଣ କରିଥାନ୍ତି। ତେଣୁ ଯେହେତୁ ଏଠାରେ ଏକରୁ ଅଧିକ ପରମାଣୁ ଆୟନ ହୋଇଛନ୍ତି, ତେଣୁ ଏହାକୁ ଆମେ ପଲି ଆଟମିକ୍ ଆୟନ ବୋଲି କହିଥାଏ। ତେଣୁ ପଲି ଆଟମିକ୍ ଆୟନରେ ଆମର କ'ଣ ହୁଏ? ଅନେକ ଗୁଡ଼ିଏ ଏକରୁ ଅଧିକ ପରମାଣୁ ମିଶିକରି ଚାର୍ଜ ଗ୍ରହଣ କରି ଏକତ୍ର ଚାର୍ଜ ବହନ କରିଥାନ୍ତି। ବର୍ତ୍ତମାନ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ହୋଇଥାଏ। ତୁମେମାନେ ଆଗରୁ ଦେଖିଥିବ, ଲୁଣ ପାଣିରେ ବିଦ୍ୟୁତ ପ୍ରବାହିତ ହୁଏ, କିନ୍ତୁ ଚିନି ପାଣିରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। କାହିଁକି? କାରଣ ଲୁଣ ପାଣିରେ ଯେତେବେଳେ ଦ୍ରବୀଭୂତ ହୁଏ, ଯେତେବେଳେ ଜଳୀୟ ଦ୍ରବଣ ସୃଷ୍ଟି କରେ, ସେତେବେଳେ ଆୟନ ସୃଷ୍ଟି ହୁଏ। ତେଣୁକରି ଆମେ ଲୁଣ ପାଣିରେ ବିଦ୍ୟୁତ ପ୍ରବାହିତ ହୋଇପାରେ। କିନ୍ତୁ ଚିନିର ଜଳୀୟ ଦ୍ରବଣରେ ଚିନି ଅଣୁର ବିଯୋଜନ ହୁଏ ନାହିଁ, ଆୟନ ସୃଷ୍ଟି ହୁଏ ନାହିଁ। ତେଣୁ ସେଥିରେ ଚିନିର ଜଳୀୟ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ଏହା ବିଦ୍ୟୁତ ସୁପରିବାହୀ ନୁହେଁ। ଏଠାରେ କେତେକ ଆୟନର ନାମ ଦେଇଛି ଏବଂ ତାର ପ୍ରତୀକ ଦେଇଛି। ଦେଖ, ଏଇ ଆୟନ ଗୁଡ଼ିକର ନାମ, ଏହାର ହାଇଡ୍ରୋଜେନ୍ ଆୟନ ଅଟେ, ତାର ପ୍ରତୀକରେ ଏଚ୍, ଉପରେ କ'ଣ ଲେଖା ହେଇଛି? ପ୍ଲସ୍। ଏହା ଗୋଟିଏ ପରମାଣୁର ଆୟନ, ତେଣୁକରି ଆମେ ଏହାକୁ ଖାଲି ଗୋଟିକିଆ ପ୍ରତୀକ ହିସାବରେ ଲେଖିଛେ H+, ଏନ୍ଏର Na+, ପୋଟାସିୟମର K+, ମ୍ୟାଗ୍ନେସିୟମର କିନ୍ତୁ କ'ଣ ଲେଖିଛେ? 2+। ଏଥିରୁ ଆମେ କ'ଣ ବୁଝୁଛେ? 2+ ମାନେ ତାର ଦୁଇଟି ଯୁକ୍ତାତ୍ମକ ଚାର୍ଜିତ ଆୟନ ଅଛି, ଦୁଇଟି ଯୁକ୍ତାତ୍ମକ ଚାର୍ଜ ଅଛି। ଦୁଇଟି ଯୁକ୍ତାତ୍ମକ ଚାର୍ଜ ଅର୍ଥ ଇଏ କେତୋଟି ଇଲେକ୍ଟ୍ରନ୍ ଦେଇଥିବ? ନିଶ୍ଚିତ ଭାବେ ଦୁଇଟି ଇଲେକ୍ଟ୍ରନ୍ ଦେଇଥିବ, ନୁହେଁ କି? ସେହିଭଳି କ୍ଲୋରିନ୍ର କ'ଣ ଗୋଟିଏ ମାଇନସ୍, କିନ୍ତୁ ଆଲୁମିନିୟମର ତିନୋଟି ପ୍ଲସ୍। ତିନୋଟି ପ୍ଲସ୍ ମାନେ ତିନୋଟି ଯୁକ୍ତାତ୍ମକ ଚାର୍ଜିତ ଆୟନ। ଏହା ଏସବୁ ହେଉଛନ୍ତି ଗୋଟିଏ ପରମାଣୁର ଆୟନ।
କିନ୍ତୁ ଏଠାରେ ଲକ୍ଷ୍ୟ କର ଏମୋନିୟମ। ଏମୋନିୟମରେ କେତୋଟି ପରମାଣୁ ଅଛି? ଏନ୍ ଆଉ ଏଚ୍, ମାନେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଏକତ୍ର ମିଶି ଗୋଟିଏ ଚାର୍ଜ ବହନ କରୁଛନ୍ତି। ତେଣୁ ଆକୁ ଆମେ କ'ଣ କହିବା? ମନେ ପକାଅ, କ'ଣ କହିବା? ପଲି ଆଟମିକ୍ ଆୟନ। ତେଣୁ NH4 ହେଉଛି ପଲି ଆଟମିକ୍ ଆୟନ, କାରଣ ଏଥିରେ ଦୁଇଟି ପରମାଣୁ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନ୍ ଏକତ୍ରିତ ହୋଇ, ଏକତ୍ର ମିଶି ଗୋଟିଏ ଯୁକ୍ତାତ୍ମକ ଚାର୍ଜ ବହନ କରିଛନ୍ତି। ସେହିଭଳି OH ମାଇନସ୍, ଏଠାରେ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ଏକତ୍ରିତ ହୋଇ ଗୋଟିଏ ବିଦ୍ୟୁତାତ୍ମକ ଚାର୍ଜ ବହନ କରିଛନ୍ତି। NO3, ଏଥିରେ ଗୋଟିଏ ନାଇଟ୍ରୋଜେନ୍, ତିନୋଟି ଅକ୍ସିଜେନ୍ ମିଶି କ'ଣ କରିଛନ୍ତି? ଗୋଟିଏ ବିଦ୍ୟୁତାତ୍ମକ ଚାର୍ଜ ବହନ କରିଛନ୍ତି। ସେହିଭଳି ଆମେ କାର୍ବୋନେଟ୍, ସଲଫେଟ୍, ଫସଫେଟ୍ ଏସବୁ ଆୟନ ଗୁଡ଼ିକ ଏଥିରେ ଦେଖେଇଛେ। ପିଲାମାନେ, ଏହି ପ୍ରତୀକ ବା ସଂକେତକୁ ତୁମେମାନଙ୍କୁ ଭଲ ରୂପେ ମନେ ରଖିବାକୁ ପଡ଼ିବ, କାରଣ ଆ ପରବର୍ତ୍ତୀ କ୍ଲାସ୍ରେ ଆମେ ଯେତେବେଳେ ଯୌଗିକର ସଂକେତ ଲେଖିବା, ସେତେବେଳେ ଆମର ଏଇସବୁ ପ୍ରତୀକ ବା ସଂକେତ ନିହାତି ଦରକାର। ଆଉ ଏଇ ଯେଉଁ ଲେଖା ହେଇଛି ଉପରେ 2 ମାଇନସ୍ କି 1 ମାଇନସ୍, ଯେଉଁଟା ତାଙ୍କ ଚାର୍ଜ, କେତେ ଚାର୍ଜିତ କଣିକା ଅଛନ୍ତି, ମାନେ ଦୁଇଟି ଯୁକ୍ତାତ୍ମକ ଚାର୍ଜ କି ଦୁଇଟି ବିଦ୍ୟୁତାତ୍ମକ ଚାର୍ଜ, ଏଗୁଡ଼ିକ ବି ମନେ ରଖିବାକୁ ପଡ଼ିବ, ନହେଲେ ଆମେ ଯୌଗିକର ସଂକେତ କଲାବେଳେ ଭୁଲ କରିବା। ତେଣୁ ତୁମମାନଙ୍କ ପାଇଁ ହୋମୱାର୍କ ହେଉଛି କ'ଣ? ଯେତିକି ଆମେ ଆଜି ପ୍ରତୀକ ପଢ଼ିଲେ ସେ ସବୁ ମୁହେଁ ମୁହେଁ ମୁଖସ୍ଥ ହେବ। ତା ଅପେକ୍ଷା ଆହୁରି ଅଧିକ ପ୍ରତୀକ ଅଛି ତୁମମାନଙ୍କ ନାଇନ୍ଥ କ୍ଲାସ୍ ବହିରେ, ତାକୁ ମଧ୍ୟ ମୁଖସ୍ଥ କରିବ। ଆଉ ଏଇ ଯେଉଁ ଆୟନ ଗୁଡ଼ିକ ଆମେ ପଢ଼ିଲେ, ଆମେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ, ପୁଣି ମନେ ପକେଇଛେ, ଏଇ ଆୟନ ଗୁଡ଼ିକର ପ୍ରତୀକ ବା ସଂକେତକୁ ମଧ୍ୟ ତୁମେମାନେ ଭଲ ଭାବେ ମୁଖସ୍ଥ କରିବ। ତାହେଲେ ଯାଇ ଆମେ ନେକ୍ସଟ କ୍ଲାସ୍ରେ ଯାହା ପଢ଼ିବା ତୁମେମାନେ ବୁଝିପାରିବ। ତେଣୁ ଆମେ ଆଜି କ'ଣ ପଢ଼ିଲେ? ପରମାଣୁ କ'ଣ ଜାଣିଲେ, ମୌଳିକର ପରମାଣୁମାନଙ୍କର ପ୍ରତୀକ ଗୁଡ଼ିକ ଜାଣିଲେ, ଅଣୁ ଜାଣିଲେ, ମୌଳିକର ଅଣୁ, ଯୌଗିକର ଅଣୁ ଜାଣିଲେ, ଆୟନ ଜାଣିଲେ, ଆୟନର ପ୍ରତୀକ ବା ସଂକେତ ମଧ୍ୟ ଜାଣିଲେ। ତୁମେମାନଙ୍କୁ ମୁଁ ହୋମୱାର୍କ କ'ଣ ଦେଲି ମନେ ରହିଲା ତ? ତୁମେମାନେ ସବୁ ପ୍ରତୀକ ଗୁଡ଼ିକ ଲେଖିକି ପ୍ରାକ୍ଟିସ୍ କରିବ, କାଳେ ଭୁଲିଯିବ। ଆର ବର୍ଷ ପଢ଼ିଛ, କିଛି କିଛି ଭୁଲି ଯାଇଥିବ। ଆଉ ମଧ୍ୟ ଏଇ ଆୟନ ଗୁଡ଼ିକର ପ୍ରତୀକ ଏବଂ ସଂକେତକୁ ଭଲ ଭାବେ ମନେ ରଖିଥିବ। ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଯେତେବେଳେ ପଢ଼ିବା, ତାହା ତୁମମାନଙ୍କ ପାଇଁ ବହୁତ ସହଜ ହୋଇଯିବ। ଆଉ ଏଇସବୁ ଜିନିଷ ଆମର ରାସାୟନିକ ପ୍ରତିକ୍ରିୟା ପଢ଼ିଲା ବେଳେ ଦଶମ ଶ୍ରେଣୀରେ ନିହାତି ଆବଶ୍ୟକ। ତେଣୁ ଆମେ କ୍ଲାସ୍ଟିକୁ ବର୍ତ୍ତମାନ ଏତିକିରେ ରଖିବା। ଧନ୍ୟବାଦ।